ଏଇ ସମୟ ଚାଲିଯିବ। ଭଗବାନ ବୁଦ୍ଧ ଏକ ଗଛମୂଳେ ଧ୍ୟାନମଗ୍ନ ମୁଦ୍ରାରେ ବସିଥାନ୍ତି। ଏତିକିବେଳେ ଲୋକଟିଏ ରାଗରେ ଗରଗର ହୋଇ ତାଙ୍କ ଆଡ଼କୁ ମାଡ଼ି ଆସିଲା। ଆଗପଛ କିଛି ନ ଭାବି ତାଙ୍କ ଉପରେ ମେଞ୍ଚାଏ ଛେପ ପକାଇଦେଲା। କେବଳ ସେତିକି କଲାନି, ବହେ ଗାଳି ଗୁଲଜ ବି କଲା। କିଛି କ୍ଷଣ ଏମିତି କରିଚାଲିଲା ପରେ ତା'ର କ୍ରୋଧ ଶାନ୍ତ ହେଲା। ଚୁପଚାପ ହୋଇ ସେଠାରେ ଠିଆ ହେଲା ସେ। ଭଗବାନ ବୁଦ୍ଧ ତାଙ୍କ ଉପରେ ପଡ଼ିଥିବା ଛେପକୁ ଦେହରେ ପିନ୍ଧିଥିବା କପଡ଼ାରେ ପୋଛିଦେଇ କହିଲେ, ମିତ୍ର, ଆଉ କିଛି କହିବାର ଅଛି କି? ବୁଦ୍ଧଙ୍କ କଥା ଶୁଣି ଲୋକଟି ଚମକି ପଡ଼ିଲା। ତେଣେ ଶିଷ୍ୟ ଆନନ୍ଦ ଘଟଣା ଦେଖି ରାଗରେ ନିଆଁବାଣ ହୋଇଗଲା। ଭୀଷଣ ରାଗିଯାଇ ଆନନ୍ଦ ବୁଦ୍ଧଙ୍କୁ ପଚାରିଲେ, ଭଗବାନ, ଏଇ ଦୁଷ୍ଟ ଲୋକଟି ତ ଆପଣଙ୍କ ଉପରକୁ ଛେପ ପକାଇଲା, ଅଥଚ ଆପଣ ତାକୁ ପଚାରୁଛନ୍ତି ଆଉ କ'ଣ କିଛି କହିବାର ଅଛି କି? ଏହା ଶୁଣି ବୁଦ୍ଧ ଆନନ୍ଦଙ୍କୁ ବୁଝାଇ କହିଲେ, ଦେଖ ଆନନ୍ଦ, ବେଳେବେଳେ ଭାବନାଟି ଏତେ ବଡ଼ ଆକାର ନିଏ ଯେ ତା ଆଗରେ ଶବ୍ଦ ଛୋଟ ହୋଇଯାଏ। କାହାର ମନ ଯଦି ପ୍ରେମରେ ଭରିଯାଏ, ତେବେ ସେଠି ତାହା ଶବ୍ଦରେ ପରିପ୍ରକାଶ ହୁଏନି, କେବଳ ଆଲିଙ୍ଗନ ଦ୍ୱାରା ହିଁ ପ୍ରକଟିତ ହୁଏ। ସେମିତି କୌଣସି ଲୋକ ମନରେ ଯଦି କାହା ଉପରେ କ୍ରୋଧ ଆସେ, ତେବେ ସିଏ ତାହା ଶବ୍ଦ ଦ୍ୱାରା ନ ଶୁଣାଇ କେବଳ ଛେପ ପକାଇ ମନକୁ ବୁଝାଏ। ତେଣେ ବୁଦ୍ଧଙ୍କୁ ଛେପ ପକାଇଥିବା ଲୋକଟି ସବୁ ଶୁଣି ସେଠାରୁ ପଳେଇଲା। ସେ ରାତିସାରା ଜମାରୁ ନିଦରେ ଶୋଇପାରିଲା ନାହିଁ, ଖାଲି ଛଟପଟ ହେଲା। ସେ ବିଶ୍ୱାସ କରିପାରିଲା ନାହିଁ ଯେ ଏମିତି ଲୋକ ବି ସଂସାରରେ ଅଛନ୍ତି, ଯାହା ଉପରେ ଛେପ ପକାଇଲେ ସେ ନ ରାଗି ମିତ୍ର ବୋଲି ସମ୍ବୋଧନ କରୁଛନ୍ତି, ଓଲଟି ପଚାରୁଛନ୍ତି ଆଉ କିଛି କହିବାର ଅଛି କି? ତହିଁ ଆରଦିନ ବଡ଼ି ସକାଳୁ ଲୋକଟି ବୁଦ୍ଧଙ୍କ ପାଖରେ ପହଞ୍ଚି ତାଙ୍କୁ କ୍ଷମା ମାଗିଲା। ବୁଦ୍ଧ କହିଲେ, ତୁମେ କାଲି କ୍ଷମା ପ୍ରାର୍ଥନା ନ କରିଥିଲେ ବି ମୋ ପାଇଁ କ'ଣ ସେ ମୁହୂର୍ତ୍ତ ବିତି ନାହିଁ? ସେ ମୁହୂର୍ତ୍ତ ବିତିଗଲା। ସେମିତି ତୁମେ ଯଦି ଏବେ ସେ ମୁହୂର୍ତ୍ତକୁ ନେଇ ଜି ରୁହ, ତାହେଲେ ନିଶ୍ଚିତ ରୂପେ ଭୁଲ କରିବସିବ। ଏଣୁ ତୁମେ ସେ ସମୟକୁ ଏବେ ମନରୁ ବିଦାୟ ଦିଅ ଏବଂ ଖୁସିରେ ରହିବ।